ଏବେ ଆମେ ଯିବା ତୁମ ପାଇଁ କାମ 4.4। ବିଭିନ୍ନ ପ୍ରକାରର ରେଶମ ସୂତା ସଂଗ୍ରହ କରି ତୁମ ଖାତାରେ ପୃଥକ ପୃଥକ ଭାବରେ ଲଗାଅ। ଏଇଟା ତ ତୁମେ କରିପାରିବ ନାହିଁ, ମୁଁ ଏହା ଜାଣିଛି। କୁଆଡ଼ୁ ଆଣିବ ତୁମେ ରେଶମ ସୂତା? ତେଣୁ ମା, ମାଉସୀ, ଶିକ୍ଷକ କିମ୍ବା ଅଭିଜ୍ଞ ଲୋକଙ୍କ ସହାୟତାରେ ଏହି ସୂତା ମଧ୍ୟରେ ତୁତ, ଟସର, ଇରି, ମୁଗା ଏସବୁକୁ ଚିହ୍ନ। ଇଏ ବି ମଧ୍ୟ ହେବ ନାହିଁ। ତେଣୁ ଇଏ ତୁମ ପାଇଁ କାମ 4.4ଟାକୁ ମୁଁ ତୁମକୁ ଦେଉନାହିଁ। ତୁମ ପାଇଁ କାମ 4.5, କୃତ୍ରିମ ତନ୍ତୁରେ ପ୍ରସ୍ତୁତ ରେଶମ ସୂତା ଓ ଅସଲି ରେଶମ ସୂତା ନିଅ। ସାବଧାନ ସହ ସୂତା ଦୁଇଟିକୁ ଗୋଟିକ ପରେ ଗୋଟିଏ ପୋଡ଼ି ଦିଅ। ଏହି ପୋଡ଼ାର ଗନ୍ଧରେ ତୁମେ କିଛି ପାର୍ଥକ୍ୟ ଲକ୍ଷ୍ୟ କରିବ କି? ଦେଖ, ଏହି ପୋଡ଼ାରେ କ'ଣ ପାର୍ଥକ୍ୟ ତୁମକୁ ମିଳିବ? ନିଶ୍ଚିତ ଭାବେ ତୁମେ ପ୍ରାକୃତିକ ଆଉ ରେଶମ ଆଉ ପ୍ରାକୃତିକ ରେଶମ ସୂତା ଆଉ କୃତ୍ରିମ ରେଶମ ସୂତା ମଧ୍ୟରେ ଗନ୍ଧର ଗୋଟେ ଫରକ ତୁମେ ଦେଖିପାରିବ। ଗୋଟେ କାଗଜ ପୋଡ଼ାର ଗନ୍ଧ ଆସିବ, କେଉଁଟା ନା ଯେଉଁଟା କୃତ୍ରିମ ରେଶମ। ମୁଁ ତୁମକୁ ଗଲା କ୍ଲାସରେ ଆଲୋଚନା କରିଥିଲି ଯେ କୃତ୍ରିମ ରେଶମ ସୂତା ବି ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି, ଯେଉଁଟାକି ଆମେ କୃତ୍ରିମ ଉପାୟରେ ଆମେ ପ୍ରସ୍ତୁତ କରୁଛୁ। ଏହା କାଗଜ ପୋଡ଼ାର ଗନ୍ଧ ଆସିଥାଏ। ହେଲା, ପ୍ରାକୃତିକ ରେଶମ ସୂତାର ଗନ୍ଧ କେମିତି ନା ବାଳ ପୋଡ଼ାର ଗନ୍ଧ। ତୁମ ମୁଣ୍ଡରେ ଯେଉଁ ବାଳ ରହିଛି, ସେଇ ବାଳକୁ ଯଦି ତୁମେ ପୋଡ଼ି ଦିଅ, ଯେଉଁ ପ୍ରକାରର ଗନ୍ଧ ଆସେ, ଠିକ ସେଇ ପ୍ରକାରର ଗନ୍ଧ ଆସିବ କେଉଁଥିରେ? ପ୍ରାକୃତିକ ରେଶମ ସୂତା। ମାତ୍ର କୃତ୍ରିମ ରେଶମ ସୂତା ଏଥିରେ କାଗଜ ପୋଡ଼ାର ଗନ୍ଧ ଆସିବ। ଆମେ ସାଧାରଣତଃ ଯେଉଁ ରେଶମ ସୂତାର ବସ୍ତ୍ର ଆମେ ପାଉଛୁ ବଜାରରେ, ତାହା ସବୁ ସମସ୍ତ କୃତ୍ରିମ ରେଶମ ସୂତାର ବସ୍ତ୍ର, କାରଣ ଏଗୁଡ଼ିକ ଶସ୍ତାରେ ମିଳେ। ଏଗୁଡ଼ିକ ସମାଜର ସବୁ ଶ୍ରେଣୀର ଲୋକ, ଅର୍ଥାତ୍ ଧନୀ ଲୋକ, ଗରିବ ଲୋକ, ସମସ୍ତେ ଏହାକୁ ବ୍ୟବହାର କରନ୍ତି ଆଉ ଏହା ମଧ୍ୟ ଆଦୃତ ସମସ୍ତଙ୍କ ଦ୍ୱାରା। ମାତ୍ର ପ୍ରାକୃତିକ ରେଶମ ସୂତା ଏହାର ମୂଲ୍ୟ ଅତ୍ୟନ୍ତ ଅଧିକ, ତେଣୁ ଏହାକୁ କିଣିବା ପାଇଁ ସମସ୍ତେ ସକ୍ଷମ ନଥାନ୍ତି। ଆଉ ଏଗୁଡ଼ିକ ବ୍ୟୟବହୁଳ ହେଉଥିବାରୁ ଏଗୁଡ଼ିକୁ କିଣିବା ପାଇଁ ବି ମଧ୍ୟ ସମସ୍ତେ ପସନ୍ଦ କରନ୍ତି ନାହିଁ। ବୁଝିହେଲା? ତାହେଲେ ତୁମକୁ ଯଦି ପ୍ରଶ୍ନ ଆସେ ଯେ ପ୍ରାକୃତିକ ରେଶମ ଓ କୃତ୍ରିମ ରେଶମକୁ ତୁମେ କିପରି ଭାବରେ ତାର ପ୍ରଭେଦ ଜାଣିପାରିବ, ତୁମେ ଲେଖିବ ଯେ ପ୍ରାକୃତିକ ରେଶମ ସୂତା ପୋଡ଼ିଲେ ବାଳ ପୋଡ଼ାର ଗନ୍ଧ ସୃଷ୍ଟି ହୁଏ, ବାଳ ପୋଡ଼ାର ଗନ୍ଧ ଆସେ ଏବଂ କୃତ୍ରିମ ରେଶମ ସୂତାକୁ ପୋଡ଼ିଲେ ଏହା କାଗଜ ପୋଡ଼ାର ଗନ୍ଧ ବାରି ହୁଏ। ହେଲା, ତାହେଲେ ଇଏ ଗଲା ତୁମର ଆମର ତୁମ ପାଇଁ କାମ 4.4, 4.5। ଆଚ୍ଛା, ତୁମେ ଜାଣିଛ କି? ବର୍ତ୍ତମାନ ଆମେ ଜାଣିବା ସେଇ ତୁମର ଆଉ ଟିକେ ଯିବା। ତୁମେ ଜାଣିଛ କି ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ କୃତ୍ରିମ ରେଶମ ସୂତା ଉତ୍ପାଦନ କରାଯାଉଅଛି। ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର କରି ମାନେ ମୁଁ ଏଇ କଥା ତ ତୁମକୁ ଆଲୋଚନା କରିଦେଇଗଲି, ଯେଉଁଟାକି ବିଜ୍ଞାନାଗାରରେ ପ୍ରସ୍ତୁତ ହେଉଛି। ଏହି ପ୍ରାକୃତିକ ଯେଉଁ ଆମର କୃତ୍ରିମ ରେଶମ, ଏହା କାଠରୁ ପ୍ରସ୍ତୁତ ହେଲା। ଏଇ ଯେଉଁ ଗଛ ଯେଉଁ ତୁମେ ଦେଖୁଛ, ସେଇ ଗଛର କାଠରୁ ହିଁ ଏହା ପ୍ରସ୍ତୁତ। ଏବେ ତୁମ ପାଇଁ କାମ 4.6କୁ ଆସିବା। ରେଶମ ପୋକର ବିଭିନ୍ନ ଅବସ୍ଥାର ଚିତ୍ର ସଂଗ୍ରହ କରି ଜୀବନ ଚକ୍ରର ଅବସ୍ଥା ଅନୁଯାୟୀ ବୃତ୍ତାକାରରେ ଲଗାଅ। ମୁଁ ତୁମକୁ ପିଲାମାନେ ଏଇଠି ସେଇ ଚିତ୍ରଟି ତୁମକୁ ଦର୍ଶାଇ ଦେଇଛି। ଏହା ତୁମକୁ ସଂଗ୍ରହ କରିବା ଦରକାର ନାହିଁ, କେବଳ ତୁମେ ଖାତାରେ ଚିତ୍ରଟି କରିବ। ଜାଣିପାରୁଛ? ମୁଁ ତୁମକୁ ଚିତ୍ରଟି ଦେଖେଇଛି। ଏହି ଚିତ୍ରଟି ତୁମେ ତୁମ ଖାତାରେ ନିଶ୍ଚିତ ଭାବେ କରିବ। ଏଇଟା ହେଉଛି ତାର ଚକ୍ରାକାରରେ, ଜୀବନ ଚକ୍ରଟି ତାର ଚକ୍ରାକାରରେ ହେଲା। ଦେଖ ତାହେଲେ ଏଠି କଣ ଘଟଣାଟି ଘଟିଛି। ମାଇ ରେଶମ କୀଟ ଆଉ ପୁରୁଷ ରେଶମ କୀଟ ଏଠାରେ ହେଲା, ଯାହା ଫଳରେ ଏଠିରୁ କଣ ସୃଷ୍ଟି ହବ ନା ଅଣ୍ଡା ସୃଷ୍ଟି ହବ। ଏହି ଅଣ୍ଡା ପତ୍ର ଉପରେ ପଡ଼ିବ। ପତ୍ରରେ ଏହି ଅଣ୍ଡା ଗୁଡ଼ିକ ପଡ଼ିବା ପରେ ଏଥିରେ କଣ ହବ ନା କିଛି ଦିନ ପରେ ସେହି ଅଣ୍ଡା ଗୁଡ଼ିକ ଆମର ଲାର୍ଭା ଅବସ୍ଥା ହେବ। ସେଗୁଡ଼ିକ ପତ୍ର ଖାଇବେ। ପତ୍ର ଖାଇକି ଲାର୍ଭା ଗୁଡ଼ିକ ପତ୍ର ଖାଇବା ପରେ ସେମାନେ ଲାଳ କ୍ଷରଣ କରିବେ। ଯେଉଁ ପ୍ରକାରର ଲାଳ କ୍ଷରଣ କରିବେ, ସେହି ଲାଳରେ ପୁଷ୍ଟିସାର ଯୁକ୍ତ ଗୋଟେ ପ୍ରକାରର ଲାଳ ରହିଛି। ସେଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହେଇଯାଏ? କଠିନ ହେଇଯାଏ। ଏଇ ଲାଳକୁ ରେଶମ ଏଇ ଯେଉଁ ଆମର ଲାର୍ଭା କ'ଣ କରେ? ସିଏ ତାର ଆମର ଚାରିପଟେ ଏକ କୋଷା ତିଆରି କରେ। ଇଂରାଜୀ ଅକ୍ଷର 8 ପରି ଘୁରି ବୁଲେ ଏବଂ କୋଷା ତିଆରି କରେ ଏବଂ ତା ଭିତରେ ତାର ପ୍ୟୁପା ଅବସ୍ଥା ହୁଏ। ଆଉ ପ୍ୟୁପା ଅବସ୍ଥା ପରେ ସେହି ପ୍ୟୁପା ଅବସ୍ଥାରୁ ତାହା କଣ ପରେ କଣ ପ୍ରଜାପତି ଅବସ୍ଥା ବା ଏଇ ପ୍ରକାର ରେଶମ କୀଟର ଅବସ୍ଥା ସୃଷ୍ଟି ହୁଏ। ବୁଝିହେଲା ପିଲାମାନେ? ତାହେଲେ ଏଇ ପ୍ରକାରର ଅବସ୍ଥା ସୃଷ୍ଟି ହେବା କ୍ଷଣି ତାହା କଣ କରେ? ତାହା କାଟିଦିଏ, ତାର କୋଷାକୁ ସିଏ କାଟିଦିଏ। ତେଣୁ ତାର ଏଇ କୀଟ ଅବସ୍ଥା ଆସିବା ପୂର୍ବରୁ ବା ତାର ଏଇ ପ୍ରଜାପତି ଅବସ୍ଥା ଆସିବା ପୂର୍ବରୁ ଆମେ କଣ କରୁ? ଆମେ ତାର କୋଷାକୁ ଗରମ ପାଣିରେ ପକେଇ ତାକୁ ଫୁଟେଇ ଦଉ। ହେଲା, ଗରମ ପାଣିରେ ପକେଇଦେ, ଫୁଟେଇବାନି, ଖାଲି ଗରମ ପାଣିରେ ପକେଇଦେଲେ ସେଇ ପୋକ ଗୁଡ଼ିକ ମରିଯାଏ ଏବଂ ଆମେ କୋଷା ଗୁଡ଼ିକ ପାଇପାରୁ। ବୁଝିହେଲା? ତାହେଲେ ଆମେ କିଭଳି ଭାବରେ ସଂଗ୍ରହ କରୁ ତୁମେ ଜାଣିପାରିଲ। ଏବେ ଆମେ ପୁଣି ପାଠ ଉପରକୁ ଯିବା। କ'ଣ କହୁଛି ଦେଖ, ତୁମ ପାଇଁ କାମ 4.6 ଆମେ ତାହେଲେ ସାରିଦେଲେ ଏଇଟା। ଏବେ କୋଷାରୁ ରେଶମ କିପରି ତୁମେ ପାଇବ? ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଓ ତହିଁରୁ ରେଶମ ସୂତା ବାହାର କରାଯାଏ। ଏବେ ଆମେ ଜାଣିବା ପିଲାମାନେ, ରେଶମ କୀଟ ପାଳନ କିପରି ଆମେ କରୁ। ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ, ମାନେ 100ରୁ ଅଧିକ ଅଣ୍ଡା ଦିଏ। ଚିତ୍ର ନମ୍ବର 4.10 କ ରେ ଏହା ଦେଖ, ବହୁ ଗୁଡ଼ିଏ ଅଣ୍ଡା ଦେଇଛି, ଦେଖିପାରୁଛ ତୁମେ? ତାହେଲେ ମାଇ ରେଶମ ପୋକ କିପରି ଭାବରେ ଅଣ୍ଡା ଦେଇଛି। ଏବେ ଏହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ହେଲା, ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ, ଅଣ୍ଡାରୁ ଲାର୍ଭା ବାହାରିଯାଏ। ଆଉ ତୁତ ଗଛରେ ଯେଉଁ ଦେଖ ଚିତ୍ର ନମ୍ବର ଖ ଦେଖ, ଏଇଟା ହଉଛି ତୁତ ଗଛ, ତାର ପତ୍ର ସବୁ ତୋଳି ଆଣାଯାଏ। ହେଲା, ଆଉ ତୋଳି ଆଣି କ'ଣ କରାଯାଏ? ତମ ଘରେ ଥିବା ସେଲ୍ଫ ଗୁଡ଼ି ଯେମିତି ସେଇଭଳି ସବୁ ବାଉଁଶର ସେଲ୍ଫ ରଖା ହେଇଥାଏ, ଆଉ ସବୁ ଝୁଡ଼ି ରଖା ହେଇଥାଏ, ବାଉଁଶର ଝୁଡ଼ି। ହେଲା, ସେଇ ବାଉଁଶର ଝୁଡ଼ି ଉପରେ କ'ଣ ରଖାଯିବ? ଏଇ ପତ୍ର ଗୁଡ଼ିକ ସବୁ ରଖି ଦିଆଯିବ ଆଉ ଏଇ ଅଣ୍ଡା ଗୁଡ଼ିକ ଆମର ଛାଡ଼ି ଦିଆଯିବ, ଯାହାଫଳରେ ଲାର୍ଭା ଯେଉଁ ଲାର୍ଭା ସୃଷ୍ଟି ହେଇଥିବ, ସେଇ ଲାର୍ଭା ଗୁଡ଼ିକ ସେଥିରେ ସୃଷ୍ଟି ହେବା ପରେ ସେଇ ପତ୍ରର ମାନେ କଅଁଳି ପତ୍ରକୁ ସେମାନେ ଖାଆନ୍ତି। ହେଲା, ଆଉ ଖାଇବା ପରେ ସେ ଏଇ ଲାର୍ଭା ଗୁଡ଼ିକ କ'ଣ ହୁଏ? ଏଇ ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି ମଧ୍ୟ ଏହାକୁ କହୁ। ଏହା ବି ମଧ୍ୟ ଅଣ୍ଡରଲାଇନ କରିଦିଅ। ଏହା ଦିନ ରାତି କଅଁଳିଆ ତୁତପତ୍ର ଏମାନେ ଖାଆନ୍ତି। ତାପରେ କ'ଣ ହୁଅନ୍ତି? 4.10 ଗ କୁ ଦେଖ, ଖାଇବା ପରେ ଏମାନେ ଆକାରରେ ଏଇଭଳି ଭାବରେ ବଡ଼ ହେଇଯାଆନ୍ତି। ହେଲା, ଦେଖିପାରୁଛ କେମିତି ବଡ଼ ହେଇକି ସେମାନେ ତୁତପତ୍ର ଖାଉଛନ୍ତି। ଏଇ ଲାର୍ଭା ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲା, ମାନେ ମୁଁ ତୁମକୁ କହିଲି ବାଉଁଶର ପାଛିଆ ନା, ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ତୁତପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ଏହି କୀଟ ଗୁଡ଼ିକ ଏହି ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରନ୍ତି। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହେ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ, ମାନେ ତା ଭିତରେ ପୁଣି ପ୍ୟୁପା ଅବସ୍ଥା ହୁଏ। ହେଲା, ତାହେଲେ ଏଇଭଳି ଭାବରେ ରେଶମ ଉତ୍ପାଦନ କରାଯାଏ। ଏ ରେଶମ କୀଟ ପାଳନ କରି ରେଶମ ଉତ୍ପାଦନ କରାଯାଏ। ରେଶମ ଆବିଷ୍କାରର ଠିକ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ, କେବେ ଆବିଷ୍କୃତ ହୋଇଥିଲା। ଏହା ପୁରାତନ ଚୀନ ଲୋକକଥା ଅନୁସାରେ ରାଜା ହୁଆଙ୍ଗ ଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାଙ୍କୁ ପଚାରିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ର ଗୁଡ଼ିକୁ ଖାଇଯାଉଛନ୍ତି। ତାପରେ ଏହା ଚାରିପାଖେ ଏକ ଚିକଚିକିଆ କୋଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ହିଁ ଆବଦ୍ଧ ଥିଲା। ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟ ଦେଶକୁ ଏହି ବ୍ୟବସାୟ ଚାଲୁ ରଖୁଥିଲେ, ତାହାକୁ ରେଶମ ପଥ ଆଜି ପର୍ଯ୍ୟନ୍ତ ବି ମଧ୍ୟ କୁହାଯାଉଛି। ଏବେ ରେଶମ ଉତ୍ପାଦନ କଥା ଜାଣିବା। ଗୁଡ଼ିଏ କୋଷା ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଟିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଯାଏ। ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ପରେ ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତା କଟା ପରେ ବୁଣାଳୀମାନେ ଏହାକୁ ଲୁଗା ବୁଣନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏହି ଚାପ୍ଟରଟି ସରିଗଲା। ତୁମର ଯଦି କୌଣସି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ ପରବର୍ତ୍ତୀ ସମୟରେ ମେସେଜ କରି ମୋତେ କହିଦେଇପାରିବ। ମୁଁ ତୁମକୁ ସେଇ କ୍ୱେଶ୍ଚନର ଆନ୍ସର ମୁଁ ତୁମକୁ ବୁଝେଇଦେବି। ଆଉ ତୁମେ ଏହି ଅଭ୍ୟାସଟିକୁ ନିଜେ କରିବା ପାଇଁ ଚେଷ୍ଟା କର।